ଦର୍ଶକ ବନ୍ଧୁ, ସାଉଥ ଆଫ୍ରିକାଠୁ ମ୍ୟାଚ୍ ହାରିବା ପରେ ସାକିବୁଲ ହସନ ଭାରତକୁ ନେଇ ଯାହା କହିଲେ, ଆପଣ ଶୁଣିଲେ ସଲାମ କରିବେ। ତ ଫ୍ରେଣ୍ଡସ୍, ଯଦି ଆପଣ ସାକିବୁଲ ହସନ, ରୋହିତ ଶର୍ମା ଓ ବିରାଟ କୋହଲି ବହୁତ ଭଲ ଖେଳାଳି ଭାବନ୍ତି, ତାହେଲେ ଆପଣ ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ। ତେବେ ସୂଚନା ଅନୁସାରେ ଗତକାଲି ମ୍ୟାଚ୍ରେ ସାଉଥ ଆଫ୍ରିକା 149 ରନ୍ରେ ବାଂଲାଦେଶକୁ ପରାସ୍ତ କରି ପଏଣ୍ଟ ଟେବୁଲର ଦ୍ୱିତୀୟ ସ୍ଥାନକୁ ହାସଲ କରିଛି। ଅନ୍ୟପକ୍ଷରେ ବାଂଲାଦେଶ ଏହି ମ୍ୟାଚ୍ ହାରି ବିଶ୍ୱକପ୍ରୁ ବିଦାୟ ନେଇଛି ବୋଲି କିଛି ବିଶେଷଜ୍ଞ ମତ ଦେଇଛନ୍ତି। ତେବେ ମ୍ୟାଚ୍ ଶେଷ ହେବା ପରେ ସାକିବୁଲ ହସନ ପ୍ରେସ୍ କନଫରେନ୍ସରେ କହିଥିଲେ, ଆଜି ଆମେ ମ୍ୟାଚ୍ ଜିତିବା ଆଶାରେ ପଡ଼ିଆକୁ ଓହ୍ଲାଇଥିଲୁ। ଏପର୍ଯ୍ୟନ୍ତ ବିଶ୍ୱକପ୍ରେ ଆମେ ଗୋଟିଏ ମ୍ୟାଚ୍ ଜିତିଛୁ। ଭାରତରେ ଖେଳିବା ଅନୁଭୂତି ଆମର ଆଗରୁ ଥିଲା, କିନ୍ତୁ ଆଫ୍ରିକା ବ୍ୟାଟ୍ସମାନେ ଆମ ବୋଲରକୁ ଏମିତି ପିଟିଲେ ଯେ ଆମେ ପୁରା ଧରାଶାୟୀ ହେଇଗଲୁ। ପ୍ରଥମରୁ ଆମେ ଆଫ୍ରିକାର ଦୁଇଟି ୱିକେଟ୍ ନେଇଯାଇଥିଲୁ, କିନ୍ତୁ ପରେ କ୍ୱିଣ୍ଟନ ଡିକକ୍ ଏକ ଶତକୀୟ ଇନିଂସ ଖେଳି ଦଳକୁ ଭଲ ସ୍କୋରରେ ପହଞ୍ଚାଇ ଦେଇଥିଲେ। ସେ ଆହୁରି କହିଥିଲେ, ଯେତେବେଳେ ଆପଣଙ୍କ ଆଗରେ ଏକ ବିଶାଳ ରନ୍ ଚେଜ୍ କରିବାର ଅଛି, ସେତେବେଳେ ବ୍ୟାଟ୍ସମାନଙ୍କ ଠାରୁ ଆଶା କରାଯିବ, କିନ୍ତୁ ମ୍ୟାଚ୍ ଜିତିବା କୌଣସି ଗ୍ୟାରେଣ୍ଟି ଦେଇହେବ ନାହିଁ। ଆମେ ମ୍ୟାଚ୍ ହାରିଲୁ ସତ, କିନ୍ତୁ ସାଉଥ ଆଫ୍ରିକା ଟିମ୍କୁ ଯେଉଁ ଟିମ୍ ପରାସ୍ତ କରିବ ସେ ହେଉଛି ଭାରତ। ଆମ ପରାଜୟର ପ୍ରତିଶୋଧ ଭାରତ ନିଶ୍ଚୟ ନେବ।